Audio Jungle.
Covid ମହାମାରୀ ସମୟରେ ଅକ୍ସିଜେନ୍ ଅଭାବକୁ ଆଖି ଆଗରେ ରଖି ପୁରୁନବସନ୍ତ ପଞ୍ଚାୟତର ଗୋପବନ୍ଧୁ ୟୁଥ୍ କ୍ଳବ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ପୁରୁନବସନ୍ତ ପଞ୍ଚାୟତର ବାଲଂସ ଗ୍ରାମର ହଂସୁଆ ନଦୀ କୂଳରେ ଗୋପବନ୍ଧୁ ୟୁଥ୍ କ୍ଳବ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କରିବାର କାରଣ, ଏବେ କୋଭିଡ ମହାମାରୀ ସମୟରେ ଲୋକମାନେ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଥିବାରୁ ଗୋପବନ୍ଧୁ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ପ୍ରଭୁ ପ୍ରସାଦ ନାୟକଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଛି। ସେକ୍ରେଟାରୀ ବିଶ୍ୱଜିତ ମହାନ୍ତି, ସୁରେଶ କୁମାର ଦାସ, ଗୋପାଳ ଚନ୍ଦ୍ର ଦାସ, ରାକେଶ ମହାନ୍ତି, ସ୍ୱାଧୀନ ଚେତନ ଦାସ, ସ୍ଥିତି ସୌନ୍ଦର୍ଯ୍ୟ ସ୍ୱାଇଁ, ଚିନ୍ମୟ ଦାସ, ବିଜୟଲକ୍ଷ୍ମୀ ନାୟକ, ରାଜେଶ ସେଠୀ, ମିହିର ସାହୁ ଏବଂ ଚିନ୍ମୟ ନାୟକଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି ଏବଂ ଅନ୍ୟ ସମସ୍ତ ଲୋକମାନଙ୍କୁ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମୋ ନାଁ ପ୍ରଭୁ ପ୍ରସାଦ ନାୟକ। ଆମର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରୁନବସନ୍ତ ଗ୍ରାମ ପଞ୍ଚାୟତର ଗୋପବନ୍ଧୁ ୟୁଥ୍ କ୍ଲବର ଆମେ ସବୁ ସଦସ୍ୟବୃନ୍ଦ। ତ ଏବେ ଯେଉଁ କୋଭିଡ଼ ମହାମାରୀ ଚାଲିଛି, ତ ଯେଉଁଭଳି ଭାବେ ଅକ୍ସିଜେନର ବହୁତ ସଙ୍କଟ ଦେଖାଯାଉଛି, ରୋଗୀମାନେ ଅକ୍ସିଜେନ ନ ପାଇକି ବହୁତ ପ୍ରାଣହାନି ବି ଘଟୁଛି। ତ ଆମେ ଆମ ସବୁ ସଦସ୍ୟମାନେ ଆମେ ଡିସାଇଡ଼ କଲୁ କି ନାଇଁ, ଆମେ ସମସ୍ତେ ବୃକ୍ଷରୋପଣ କରିବୁ। ତ ଆମେ କରିବୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ବୃକ୍ଷରୋପଣ କର, ବୃକ୍ଷ ହିଁ ଜୀବନ। ଆମେ ପ୍ରଥମେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଗୋଟେ ସୁନ୍ଦର ପରିବେଶ ଆବଶ୍ୟକ। ତ ଗୋଟେ ସୁନ୍ଦର ପରିବେଶ ପାଇଁ ନିହାତି ଭାବେ ଗୋଟେ ଗଛର ବହୁତ ପ୍ରକାର ମୂଲ୍ୟ ଅଛି। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ ଏବଂ ସମସ୍ତେ ଜନ୍ମଦିନ ହେଉ କି କାହା ବିବାହ ଉତ୍ସବ ହେଉ, ସମସ୍ତେ କିଛି ନା କିଛି ଏନ୍ଜୟମେଣ୍ଟ ନ କରି ତ ଗୋଟେ ଗଛ ଲଗେଇଲେ ତ ଆମ ପ୍ରକୃତିକୁ ଆମେ ବହୁତ କିଛି ଦାନ କରିପାରିବା।